ଯେଉଁ ସାଙ୍ଗମାନେ ଏସ୍ଏସ୍ସିର ଜିଡି ରିକ୍ରୁଟମେଣ୍ଟ ପାଇଁ ଅପେକ୍ଷା କରିଥିଲେ, ତେବେ ଏସ୍ଏସ୍ସି ତରଫରୁ ଛଅ ପ୍ରକାରର କନେଷ୍ଟବଳ ନିଯୁକ୍ତି ପାଇଁ ନୋଟିଫିକେସନଟିଏ ଆସିଛି। ସର୍ବମୋଟ ପୋଷ୍ଟ ରହିଛି 25,271ଟି। ତେବେ ଆଜିର ଭିଡ଼ିଓରେ ଡିଟେଲ୍ସରେ ଆଲୋଚନା କରିବା କେଉଁମାନେ ଆପ୍ଲାଏ କରିପାରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର, ବୟସ ସୀମା କ'ଣ ଦରକାର ଏବଂ ଆପଣଙ୍କର ଡକୁମେଣ୍ଟ କ'ଣ ଦରକାର, ସମସ୍ତ ଆଜିର ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ବି କରନ୍ତୁ। ଆପଣ ନୋଟିଫିକେସନଟିକୁ ଆପଣ ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, କନେଷ୍ଟବଳ ଜିଡି ପାଇଁ ଛଅ ଗୋଟି ପୋଷ୍ଟ ବାହାରିଛି। ସେଥିରେ ଅନଲାଇନ୍ ଆପ୍ଲିକେସନର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 31 ଅଗଷ୍ଟ। ମନେ ରଖନ୍ତୁ, 31 ଅଗଷ୍ଟ ଲାଷ୍ଟ ଡେଟ୍। ଏବଂ ଡିଟେଲ୍ସରେ ଆଲୋଚନା କରିବା ତ ଇମ୍ପୋର୍ଟାଣ୍ଟ ନୋଟ୍ ଗୁଡ଼ାକୁ ଆମେ ଏ ଭିଡ଼ିଓରେ କଭର କରିବା। ପେ ସ୍କେଲ୍, ଆପଣଙ୍କର ଦରମା ରହିବ 21,700 ଟଙ୍କାରୁ 69,100 ଟଙ୍କା ପର୍ଯ୍ୟନ୍ତ। ଆପଣଙ୍କର ସିଆଇଏସ୍ଏଫ୍ ପାଇଁ ବାହାରିଛି, ସିଆର୍ଏଫ୍ଏଫ୍ ପାଇଁ ବାହାରିଛି, ଏସ୍ଏସ୍ବି ପାଇଁ ବାହାରିଛି, ଆଇଟିବିପି ପାଇଁ ବାହାରିଛି, ଏଆର୍ ପଦବୀ ପାଇଁ ବାହାରିଛି, ଏନ୍ଆଇଏ ପଦବୀ ପାଇଁ ଏବଂ ଏସ୍ଏସ୍ଏଫ୍ ପଦବୀ ପାଇଁ ବାହାରିଛି। ତାପରେ ଆମେ ଦେଖିବା ଏଜ୍ ଲିମିଟ୍, ବୟସ ସୀମା କଥା ଦେଖିବା। ବୟସ ଆପଣଙ୍କର ରହିବ 18ରୁ 23 ବର୍ଷ ଏବଂ ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍ ପାଇଁ ସରକାରୀ ନିୟମ ଅନୁସାରେ ଆପଣଙ୍କୁ କୋହଳ ମିଳିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ କେବଳ 10ମ ପାସ୍, କେବଳ 10th ପାସ୍ କରିଥିଲେ ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ବୋନସ୍ ମାର୍କିଂ କେଉଁମାନଙ୍କୁ ଦିଆଯିବ? ବୋନସ୍ ମାର୍କିଂ NCC C certificate ଥିବା ଏବଂ NCC ବି ସାର୍ଟିଫିକେଟ୍ ଏବଂ NCC ଏ ସାର୍ଟିଫିକେଟ୍ ଥିବା କ୍ୟାଣ୍ଡିଡେଟ୍ମାନଙ୍କୁ ଏକ୍ଜାମରେ ବୋନସ୍ ମାର୍କିଂ ଦିଆଯିବ। ତେବେ କେମିତି ଆପ୍ଲାଏ କରିବେ, ଏଇ ଜବ୍ଟିକୁ ଆପ୍ଲାଏ କେମିତି କରିବେ, how to apply? ତେବେ ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ ssc.nic.in ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ସେଥିରେ ଯାଇ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି, ଏଇ ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଆପଣଙ୍କର ଆପ୍ଲିକେସନ୍ ଫି କ'ଣ ରହିବ? ଆପ୍ଲିକେସନ୍ ଫି ରହିବ ଆପଣଙ୍କର 100 ଟଙ୍କା ଏବଂ ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ତେବେ ଆସନ୍ତୁ ଜାଣିନେବା ଆପଣଙ୍କର ଏକ୍ଜାମ୍ ସେଣ୍ଟର କେଉଁଠି ରହିବ, ଓଡ଼ିଶାରେ କେଉଁଠି ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ। ତେବେ ଓଡ଼ିଶାରେ କହିବା ଯଦି, ଓଡ଼ିଶାରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଇଷ୍ଟର୍ଣ୍ଣ ରିଜନରେ ରହିଛି। ଇଷ୍ଟର୍ଣ୍ଣ ରିଜନରେ ରହିଛି କେଉଁଠି ନା ଆପଣଙ୍କର ବାଲେଶ୍ୱରରେ ରହିଛି, ବ୍ରହ୍ମପୁରରେ ରହିଛି, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁର। ଏହି ସେଣ୍ଟରରେ ଆପଣ ଏକ୍ଜାମ୍ ଦେଇପାରିବେ। ତେବେ କେଉଁ କେଉଁ ସବଜେକ୍ଟ ଆପଣ ରିଡ୍ କଲେ ଏହି ଏକ୍ଜାମଟିକୁ କ୍ୱାଲିଫାଇ କରିପାରିବେ? ସେଥିପାଇଁ ସବଜେକ୍ଟ ୱାଇଜ୍ ରହିଛି ଆପଣଙ୍କର ଜେନେରାଲ ଇଣ୍ଟାଲିଜେନ୍ସ ଏବଂ ରିଜନିଂ, 25ଟି କ୍ୱେଶ୍ଚନ୍ ଆସିବ, 25 ମାର୍କ ଏବଂ ଜେନେରାଲ ନଲେଜ, ଜେନେରାଲ ଆୱାରନେସ୍ 25ଟି କ୍ୱେଶ୍ଚନ୍, 25 ମାର୍କ। ତା ସହିତ ଆପଣଙ୍କର ଏଲିମେଣ୍ଟାରୀ ମ୍ୟାଥମେଟିକ୍ସରେ 25ଟି କ୍ୱେଶ୍ଚନ୍, 25 ମାର୍କ ଏବଂ ଇଂଲିଶ ହିନ୍ଦୀରେ 25ଟି କ୍ୱେଶ୍ଚନ୍, 25 ମାର୍କ। ଟୋଟାଲ ଦେଢ଼ ଘଣ୍ଟା ଆପଣଙ୍କୁ ଦିଆଯିବ, 100ଟି କ୍ୱେଶ୍ଚନ୍ 100 ମାର୍କ ପାଇଁ। ଆପଣଙ୍କର ଏଥିରେ ଫିଜିକାଲି ଏଫିସିଏନ୍ସି ଟେଷ୍ଟ, ପିଇଟି ରହିଛି। ମେଲ୍ ମାନେ 5 କିଲୋମିଟର 24 ମିନିଟ୍ରେ ରେସ୍ ଦୌଡ଼ିବେ। ଫିମେଲ୍ ମାନଙ୍କ ପାଇଁ 1.6 କିଲୋମିଟର 8.5 ମିନିଟ୍ରେ ରହିଛି। ସେହିପରି ଫିଜିକାଲି ଷ୍ଟାଣ୍ଡାର୍ଡ଼ ଟେଷ୍ଟ ମଧ୍ୟ ରହିଛି। ଆପଣଙ୍କର ହାଇଟ୍, ଚେଷ୍ଟ ଟେଷ୍ଟ ମଧ୍ୟ ରହିଛି, ୱେଟ୍, ଓଜନ ଟେଷ୍ଟ ମଧ୍ୟ ରହିଛି। ତେବେ ସମ୍ପୂର୍ଣ୍ଣ ପିଡିଏଫ୍ଟିକୁ ଆପଣ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରି ସେଥିରୁ ଡାଉନଲୋଡ଼୍ କରି ପିଡିଏଫ୍କୁ ଭଲ ଭାବେ ରିଡ୍ କରନ୍ତୁ, ନୋଟିଫିକେସନ୍ଟିକୁ ରିଡ୍ କରନ୍ତୁ ଆପ୍ଲାଏ କରିବା ପୂର୍ବରୁ।